Hi dear learners, welcome back to Bagdevi Tutor. ଯେଉଁ ପିଲାମାନେ ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀରେ ପଢ଼ୁଛ, ସେମାନଙ୍କ ପାଇଁ ଏଇ ନୋଟିଫିକେସନ୍ଟି ଆସିଛି। ଅବଶ୍ୟ ଏଇ ନୋଟିଫିକେସନ୍ଟି ବହୁତ ପୂର୍ବରୁ ଆସିଲାଣି। ତେଣୁ ଡେଟ୍ ଲେଖାଯାଇଛି ଦେଖିପାରୁଥିବ ଯେ 5/4/2024। ତେଣୁ ବିଏସ୍ଇ ଓଡ଼ିଶା ତରଫରୁ ଆସିଛି। ତେଣୁ ନୋଟିଫିକେସନ୍ କ'ଣ ହେଇଛି ଆମେ ଜାଣିଦେବା ଏ ଭିଡ଼ିଓରେ। ଦେଖ, ଲେଖା ହେଲା ଯେ "It is hereby informed to all concerned that the period of academic session for 2024 to 25 will be from 1st April 2024 to 31st March 2025." ତାହେଲେ ସମସ୍ତଙ୍କୁ ଇନଫର୍ମ କରାଯାଉଛି ଯେ ଯେଉଁ ଏକାଡେମିକ୍ ସେସନ୍ 2024-25, ଏଇ 2024 ଆଉ 25ର ଏଇ ଯେଉଁ ଶିକ୍ଷାବର୍ଷ, ଏଇ ଶିକ୍ଷାବର୍ଷଟା ଷ୍ଟାର୍ଟ ହେଲା କେବେରୁ ନା 1 ଏପ୍ରିଲରୁ ଷ୍ଟାର୍ଟ ହେଲା। କେବେ ପର୍ଯ୍ୟନ୍ତ ଚାଲିବ ନା ଯେଉଁ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଚାଲିବ। ୱାନ୍ ସେକେଣ୍ଡ, ରିପିଟ୍ କରିଦେଉଛି। 1 ଏପ୍ରିଲ 2024ରୁ 21 ମାର୍ଚ୍ଚ 2025 ପର୍ଯ୍ୟନ୍ତ 2024-25 ଏକାଡେମିକ୍ ସେସନ୍ ବା ଶିକ୍ଷାବର୍ଷ ଚାଲିବ। ଯେଉଁ ସିଲାବସ୍ ଥିଲା ତାହେଲେ କ'ଣ ହେଲା? The syllabus followed during 2023-24 will continue for the academic sessions 2024-25। ତାହେଲେ 2023-24ରେ ଯାହା ବି ସିଲାବସ୍ ରହିଥିଲା, ସେଇ ସିଲାବସ୍କୁ ହିଁ 2024-25ରେ ହିଁ ଫଲୋ କରାଯିବ। ପୁଣି ଦେଲା, "The breakup syllabus has been designed by dividing the entire syllabus into four parts." ଏବଂ ଯେଉଁ ସିଲାବସ୍ଟାକୁ ଯେଉଁ ବ୍ରେକଅପ୍ କରାଯାଇଛି, ଯେଉଁ ଭଙ୍ଗା ଯାଇଛି, ବୁଝିଲା, ପାର୍ଟ ପାର୍ଟ କରିକି ତିଆରି କରାଯାଇଛି, ତାକୁ ଟୋଟାଲ ଚାରୋଟି ପାର୍ଟରେ ଡିଭାଇଡ୍ କରିକି ସିଲାବସ୍କୁ, ବ୍ରେକଅପ୍ ସିଲାବସ୍କୁ ଡିଜାଇନ୍ କରାଯାଇଛି ଏବଂ one part for each quarter। ଅର୍ଥାତ୍ ମୁଁ ସିଲାବସ୍ ପାଇଁ ଭିଡ଼ିଓ କରିଦେବି, ତମେ ଜାଣିଦେବ ଯେ କେମିତି ହେଇଛି, ବୁଝିଲା। One part for each quarter ହେଇଛି ଏବଂ the breakup syllabus for HSC and Madhyamaka courses in both the classes IX and X, ଅର୍ଥାତ୍ 9 ଏବଂ 10th ପିଲାମାନଙ୍କ ପାଇଁ, have been uploaded in the board's website bseodisha.ac.in। ବୁଝିଲା? ତାହେଲେ ଏଠାରେ କୁହାଗଲା ଯେ ଦଶମ ଶ୍ରେଣୀ ପିଲାମାନେ, ଯେଉଁ ପିଲାମାନେ ମାଟ୍ରିକ ଏକ୍ଜାମ୍ ଦେବେ ଏବଂ କ୍ଲାସ୍ 9ର ପିଲାମାନଙ୍କ ପାଇଁ, ମୋଟାମୋଟି ଭାବରେ କହିବାକୁ ଗଲେ କ୍ଲାସ୍ 9 ଏବଂ କ୍ଲାସ୍ 10ର ପିଲାମାନଙ୍କ ପାଇଁ bseodisha.ac.in ଏଇ ୱେବସାଇଟ୍ରେ କ୍ଲାସ୍ 9 ଏବଂ କ୍ଲାସ୍ 10ର ସିଲାବସ୍ ଅର୍ଥାତ୍ ବ୍ରେକଅପ୍ ସିଲାବସ୍ ଅପଲୋଡ଼ କରିଦିଆଯାଇଛି। ଯେଉଁ ପିଲାମାନେ ଡାଉନଲୋଡ଼ କରିବାକୁ ଚାହୁଁଛ, ଡାଉନଲୋଡ଼ କରିପାରିବ। ତାହେଲେ ପାଟର୍ନ କେମିତି ଆସିବ ଦେଖ ନା, the pattern of questions for 2024 to 25, ଅର୍ଥାତ୍ 2024-25ର ଯେଉଁ ଶିକ୍ଷାବର୍ଷ ରହିବ, ଏଥିରେ ଏକ୍ଜାମ୍ ଯେଉଁ ପାଟର୍ନ କେମିତି ଆସିବ କୋଶ୍ଚିନ୍ ଗୁଡ଼ାକ ନା will be same as that followed for 2023-24। 2023-24ରେ ଯେମିତି ଫଲୋ କରାଯାଇଥିଲା, 2024-25ରେ ମଧ୍ୟ ସେମିତି ଫଲୋ କରାଯିବ, with the same weightage given to various assessments as given below. କେମିତି ନା with the same weightage, ସେ ସେମ୍ ୱେଟେଜ୍ରେ ଯେମିତି ପୂର୍ବରୁ ହେଇଥିଲା ଏକ୍ଜାମ୍, ବୁଝିଲା, ପୂର୍ବ ବର୍ଷ। ତାହେଲେ ଇୟର ଏଣ୍ଡ ଏକ୍ଜାମିନେସନ୍ ହେବ। ଇୟର ଏଣ୍ଡ ଏକ୍ଜାମିନେସନ୍ 80% ନିଆଯିବ ଏବଂ aspirational component and internal assessment, ଆଉ ଥରେ କହୁଛି, ଆସ୍ପିରେସନାଲ କମ୍ପୋନେଣ୍ଟ ଆଉ ଇଣ୍ଟରନାଲ ଆସେସମେଣ୍ଟ ଏଥିରୁ 20%, ବୁଝିଲା। ଏଇଟା ଦେଖିପାରୁଥିବ, ଅର୍ଡ଼ର ଲେଖା ହେଇଛି, ବୁଝିଲା। ଓକେ, ଏଟାକୁ ତୁମେ ଜାଣିଦେଇଥିବ। ତେଣୁ ଆମେ ନେକ୍ସଟ ଭିଡ଼ିଓରେ ସିଲାବସ୍ ବିଷୟରେ ଆମେ ଆଲୋଚନା କରିବା। ତେଣୁ ଏ ଭିଡ଼ିଓ ଏଠାରେ ଏଣ୍ଡ କରିଦେଉଛି। Thank you.